ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଦି ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ହେଲା, ମୁଁ ଜଣେ ଭଲ ଇଞ୍ଜିନିୟର ହେବି। କିପରି ହେବି, କେମିତି ହେବି, କେଉଁ ଉପାୟରେ ଆଗକୁ ବଢ଼ିବି, ତା ବିଷୟରେ କିପରି ଜାଣିବି, କ'ଣ ଜାଣିବି, ଏସବୁ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ହେଇଥିବେ, +2 ସେକେଣ୍ଡ ଇୟର୍ ପଢ଼ୁଥିବେ, ପରୀକ୍ଷା ଦେବେ ବା ଦେଇ ସାରିଥିବେ, କୃତକାର୍ଯ୍ୟ ହେଇଥିବେ, ବା ଆପଣ ସେଇ ଛାତ୍ରର ପିତାମାତା ହେଇଥିବେ, ଭାଇ ଭଉଣୀ ହେଇଥିବେ, ବନ୍ଧୁ ପରିଜନ ଗୁରୁଜନ ହେଇଥିବେ, ଆପଣଙ୍କ ଏ ଭିଡ଼ିଓଟି ଆପଣଙ୍କ ପାଇଁ ସହାୟକ ହେବ। ଆପଣଙ୍କ ଅନୁରୋଧ, ଏ ଭିଡ଼ିଓଟି ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ମୁଁ ଆ ଉପରେ ବହୁତ ଗୁଡ଼ିଏ ଜିନିଷ ଉପସ୍ଥାପନ କରିବି। NIT, National Institute of Technology। ଆଜିକାଲି ଛାତ୍ରମାନଙ୍କର ଗୋଟେ ଇଚ୍ଛା ଉଦ୍ଦେଶ୍ୟ ରହୁଛି, ସେ କେମିତି ଗୋଟେ ଭଲ ନ୍ୟାସନାଲ୍ ଲେବୁଲର ଇନଷ୍ଟିଚ୍ୟୁଟ୍ରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବ। ଯେଉଁମାନେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରଥମ ସୋପାନ ବା ଷ୍ଟେଜ୍ ହେଉଛି +2 ଆଡ଼ମିସନ୍। +2 ଆଡ଼ମିସନ୍ ଯେତେବେଳେ ଆପଣ କରିବେ, ସେତେବେଳେ ଆପଣଙ୍କ ଯେଉଁ ବିଷୟବସ୍ତୁ ଚୟନ କରିବେ, ସବଜେକ୍ଟ ଚଏସ୍ କରିବେ, ତା ଭିତରେ ମୁଖ୍ୟ ସବଜେକ୍ଟ ରହିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଯଦି ଏ ତିନୋଟି ସବଜେକ୍ଟ ଆପଣଙ୍କ ଅଛି, ତାହେଲେ ଆପଣଙ୍କର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତା ମାଧ୍ୟମରେ ଆପଣ ଜେଇଇ ମେନ୍ ଏକ୍ଜାମିନେସନ୍ ଦେବେ, Joint Engineering Entrance Main examination ଦେବେ। ସେଇ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ହୋଇଥାଏ। ଏ ନୋଟିଫିକେସନ୍ ବେଳରେ ଆପଣ ଆପଣଙ୍କର ସିଲାବସ୍ ଏସବୁ ଆପଣ ଡାଉନଲୋଡ଼୍ କରିଥାନ୍ତି। ପ୍ରସ୍ପେକ୍ଟସ୍ ଯେଉଁ ଅଛି, କେମିତି କରିବ, କ'ଣ କରିବ, କେଉଁ ସାଇଜ୍ର ଫଟୋ ଅପଲୋଡ଼ କରିବ, ସିଗ୍ନେଚରକୁ କେମିତି ସ୍କାନିଂ କରିବ, ଇତ୍ୟାଦି ଇତ୍ୟାଦି, ସେସବୁ ତା ଦେହରେ ଉଲ୍ଲେଖ ହେଇଛି, ଯାହାକୁ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ କରିଛି, ଛାଡ଼ିଛି, ପ୍ରଦର୍ଶନ କରିଛି। ଆପଣ ତାକୁ ତାର ସାହାଯ୍ୟ ନେଇପାରନ୍ତି, ପଢ଼ିପାରନ୍ତି, ଜାଣିପାରିବେ ସବୁ ଭଲ ଭାବରେ। ଆପଣ ଯେତେବେଳେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଯେଉଁ ଜେଇଇ ମେନ୍ ଏକ୍ଜାମିନେସନ୍ ହେଉଛି, ଆପଣ ଫର୍ମ ଫିଲ୍ଅପ୍ କରିଦେଲେ, ଚଏସ୍ ଫର୍ମ ଫିଲ୍ଅପ୍ କରିଦେଲେ ଏବଂ ଯେତେବେଳେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଲା, ଆପଣ ଏକ୍ଜାମିନେସନ୍ ଦେଲେ, ଏକ୍ଜାମିନେସନ୍ ଭଲ କଲେ ଆଉ ସ୍କୋର ମଧ୍ୟ ଭଲ ପାଇଲେ, ଆପଣ କ୍ୱାଲିଫାଏ କଲେ, ଜେଇଇ ମେନ୍ ଏକ୍ଜାମ୍ କ୍ୱାଲିଫାଏ କଲେ। କ୍ୱାଲିଫାଇଂ ମାର୍କସ୍ କେତେ କ୍ଷେତ୍ରରେ 80 marks, 100 marks, 110, 120 ଏପରି ରହେ। ଯଦି ସେଇ ମାର୍କସ୍ ଆପଣ କ୍ରସ୍ କରି ଯାଇଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିଛନ୍ତି। କ୍ୱାଲିଫାଏ କରିବା ଦ୍ୱାରା ଆପଣ NIT ପାଇଁ ଆପଣ ଚଏସ୍ ଫିଲିଂ କରିପାରିବେ। National Institute of Technology, almost all states, ପ୍ରତ୍ୟେକ ରାଜ୍ୟ ଭାରତର ଯେଉଁ ଅଛି NIT ଅଛି। ଆମ ଓଡ଼ିଶା ରାଜ୍ୟର ରାଉରକେଲାର ଅଛି, ଠିକ୍ ସେହିପରି ପ୍ରତି ଷ୍ଟେଟ୍ର ଅଛି। ଏନ୍ଆଇଟିରେ ବିଭିନ୍ନ ପ୍ରକାରର ସବଜେକ୍ଟ ରହୁଛି। କେତେ କୋର୍ ସବଜେକ୍ଟ ଭିତରେ ଆପଣଙ୍କର ଗଲା ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍, ଏସବୁ ଜିନିଷ ଗୁଡ଼ିକ ଯାଉଛି କୋର୍ ସବଜେକ୍ଟରେ। ତା ଏବେ ନୂଆ ନୂଆ ଆସିଗଲାଣି electrical and electronics, electronics and telecommunication, computer science, ବିଭିନ୍ନ ପ୍ରକାର ସବୁ ନୂଆ ନୂଆ ସବଜେକ୍ଟ ସବୁ, କେମିକାଲ ଇଞ୍ଜିନିୟରିଂ, ଏସବୁ ଆର୍କିଟେକ୍ଚର, ଏସବୁ ଜିନିଷ ଉପରେ ଆସୁଛି। କିନ୍ତୁ ଆପଣ ଜଣେ ଯଦି ସଫ୍ଟୱେର୍ ଇଞ୍ଜିନିୟର ହେବାକୁ ଚାହୁଁଥିବେ, ତାହେଲେ ଆପଣ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ପଡ଼ିବ। ଆଉ ଯଦି ଆପଣ କୋର୍ ସବଜେକ୍ଟ ନେଇ ଗୋଟେ ମେକାନିକାଲ ଇଞ୍ଜିନିୟରିଂ ହେବାକୁ ଚାହୁଁଛନ୍ତି, ତାହେଲେ ମେକାନିକାଲ ବା ସିଭିଲ୍ ବା ଇଲେକ୍ଟ୍ରିକାଲ ଏସବୁ ପଢ଼ିବେ। ଆହୁରି ମଧ୍ୟ ନୂଆ ନୂଆ ସବଜେକ୍ଟ ଆଜିକାଲି ଇଣ୍ଟ୍ରୋଡ୍ୟୁସ୍ କଲେଣି। ଆଉ ତାପରେ ଇଣ୍ଟିଗ୍ରେଟେଡ୍ BSc ମଧ୍ୟ, MSc, integrated MSc, integrated BSc, ଏସବୁ ନୂଆ ନୂଆ ସବଜେକ୍ଟ ମଧ୍ୟ ଖୋଲିଲାଣି ପ୍ରତି ଇଏରେ। ମାରାଇନ୍ ଇଞ୍ଜିନିୟରିଂ ଉପରେ ବି ଚାଲିଲାଣି, ଆପଣଙ୍କର ଆଟମିକ୍ ସ୍ପେସ୍ ଉପରେ ମଧ୍ୟ ଆସିଲାଣି। ତେବେ ସେ ଯାହା ହଉ, ଏରୋନଟିକ୍ସ ଇଞ୍ଜିନିୟରିଂ ମଧ୍ୟ ଉପରେ ଆସିଲାଣି। ଆପଣ ଯେତେବେଳେ ଇଞ୍ଜିନିୟରିଂ ପଢ଼ିବାକୁ ଯାହା ଯେଉଁ ସବଜେକ୍ଟ ଚୟନ କଲେ, ଯେତେବେଳେ ଚଏସ୍ ଫିଲିଂ କରିବେ, ସେଇ ସବଜେକ୍ଟକୁ ନମ୍ବର ୱାନ୍ରେ ରଖିବେ ଏବଂ ଯେଉଁ ସବଜେକ୍ଟ ପ୍ରତି ଏତେ ଇଣ୍ଟରେଷ୍ଟ ନଥିବ, କିନ୍ତୁ ଯେହେତୁ ମାର୍କ ହେଉନି, ମିଳୁନି, ସେଟାକୁ ଲାଷ୍ଟକୁ ରଖିବେ। ଆପଣ ଚଏସ୍ ଗୋଟାଏ ଦୁଇଟି ଭରିବେନି, ଆପଣ ଚଏସ୍ ଚାହିଁଲେ 100, 200, 500, 1000 ମଧ୍ୟ ଭରିପାରିବେ।
କାରଣ କେଉଁ NIT ସହିତ କେଉଁଠି କେତେବେଳେ ମ୍ୟାଚ୍ ହେଇଯିବ ତା ଠିକଣା ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ରାଉରକେଲା NIT number 1 ପକାଇଛନ୍ତି, ଯେହେତୁ ଆପଣ ଓଡ଼ିଶା ଷ୍ଟେଟ୍ର, ଆପଣଙ୍କ ପାଇଁ ସୁବିଧା ହେବ। କିନ୍ତୁ ତା ଅର୍ଥ ନୁହେଁ ଯେ ଖାଲି ରାଉରକେଲା ପଠାଇବେ। ଯେତେ NITରେ ଅଛି, 1, 2, 3 କରି ମେକାନିକାଲ ଇଞ୍ଜିନିୟରିଂ ରଖିବେ। ତାପରେ ଆପଣ ଯଦି ଇଲେକ୍ଟ୍ରିକାଲ ଲେଖିବେ ଏବେ ସିଭିଲ୍ ରଖିବେ, ଏହିପରି ଭାବରେ ସବୁ ଲେଖି ଚାଲିବେ। ଏଇ ଯେଉଁ ପ୍ରୋସେସ୍, ଯେଉଁ କାଉନସିଲିଂ ହେବ, ଏଇଟା ଅଟୋମେଟିକ୍ ପ୍ରୋସେସ୍। ଏଠି ମ୍ୟାନ୍ ମେଡ଼୍ ନୁହେଁ, ଏଇଟା ମେସିନ୍ ମେଡ଼୍ ସଫ୍ଟୱେର୍ ତା ଦେହରେ ରହିଥାଏ। ମାର୍କ ଅନୁସାରେ ସେ ପ୍ରୋସେସ୍ କରିକିରି ଆପଣଙ୍କ ର୍ୟାଙ୍କ ବାହାର କରିବ। ଯେତେବେଳେ ଆପଣଙ୍କୁ ର୍ୟାଙ୍କ କାର୍ଡ଼ ମିଳିଯିବ, ସେତେବେଳେ ଆପଣ କ'ଣ କରିବେ? ସରି, ଯେତେବେଳେ ଆପଣ ପରୀକ୍ଷା ଦେଇଥିଲା ବେଳେ ର୍ୟାଙ୍କ ମିଳିଥିଲା, କିନ୍ତୁ ଯେତେବେଳେ ଆପଣ ଚଏସ୍ ଫିଲିଂ କଲେ, ଯେତେବେଳେ ଆପଣ ଚଏସ୍ରେ ଯେଉଁ କଲେଜ ଆସିବ, ସେଇ କଲେଜରେ ଆପଣ ଆଡ଼ମିସନ୍ କରିବେ। ତା ଅର୍ଥ ନୁହେଁ ଯେ ଫାଷ୍ଟ ଆଟେମ୍ପ୍ଟରେ ସେଠି କରିବେ। ତାର ସେକେଣ୍ଡ କାଉନସିଲିଂ ହୁଏ, ଥାର୍ଡ଼ କାଉନସିଲିଂ ହୁଏ, ସ୍ପଟ୍ ମଧ୍ୟ ହୁଏ। ବେଳେବେଳେ ଦେଖାଯାଏ ସ୍ପଟ୍ରେ ମଧ୍ୟ ଭଲ ତାକୁ ବ୍ରାଞ୍ଚ ମିଳିଥାଏ। ତେଣୁକରି ଆପଣ ଦେଖିକିରି ଭଲକିରି ଏକ୍ସପିରିଏନ୍ସକୁ ଦେଖି, ପୂର୍ବ ବର୍ଷର ର୍ୟାଙ୍କ କ'ଣ ଥିଲା, କେଉଁ କେଉଁ ପିଲା ପାଇଥିଲେ, ସେ ଯେଉଁ ଅଭିଜ୍ଞତାକୁ ନେଇକିରି ଆପଣ ଚଏସ୍ ଫିଲିଂ କରିବେ ଆଉ ଇଏ କରିବେ। କିନ୍ତୁ ଆଉ ଗୋଟେ ଜିନିଷ କହିଦେଉଛି, ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ରହିଛି, ସେ ନର୍ଥ ଇଷ୍ଟ ଷ୍ଟେଟ୍ରେ ବହୁତ କମ୍ ପିଲା NITରେ ପଢ଼ନ୍ତି ଆଉ କମ୍ ସିଟ୍ ମଧ୍ୟ ଥାଏ। ତେଣୁ ଯଦି ଆପଣ ନ ଡରିକିରି ଯଦି NITରେ ଗୋଟେ ସିଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନର୍ଥ ଇଷ୍ଟ ସାଇଡ଼୍ରେ ଯେତେ NIT institute ଅଛି, ତାକୁ ମଧ୍ୟ ଚଏସ୍ ଭିତରେ ରଖିଥାନ୍ତୁ। ହୁଏତ କେତେବେଳେ ବାଜିଯିବ। ସେ କମ୍ପ୍ୟୁଟର ସାଇନ୍ସ ହେଉ, ମେକାନିକାଲ ହେଉ, ଇଲେକ୍ଟ୍ରିକାଲ ହେଉ, ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ଇତ୍ୟାଦି ଯାହା ବି ହେଉ, ବା ଟ୍ରିପଲ୍ ହେଉ, ଇଲେକ୍ଟ୍ରିକ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ସେସବୁ ଆପଣ ସହଜରେ ପାଇପାରିବେ। ଏବଂ ତାପରେ ଗୋଟିଏ ସିଟ୍ ମିଳିଗଲା ପରେ, ଆଡ଼ମିସନ୍ କଲା ପରେ ଆପଣ ଯଦି ମନ ଧ୍ୟାନ ଦେଇ ତାକୁ ପାଠ ପଢ଼ିବେ ଏବଂ ଟପ୍ପର ହେବେ କଲେଜର ବା ବ୍ରାଞ୍ଚ ଟପ୍ପର ହେବେ, ତତ୍ ସଙ୍ଗେ ସଙ୍ଗେ ଯଦି ଆପଣ ଗେଟ୍ ପ୍ରିପେୟାର ହେଇଥିବେ, ବିଟେକ୍ ପାସ୍ କରିସାରିଲା ପରେ ଗେଟ୍ ଏକ୍ଜାମ୍ ଦେଲେ ଏବଂ ତା ଦେହରେ ଭଲ ମାର୍କ ରଖି କ୍ୱାଲିଫାଏ କଲେ, ତାହେଲେ ଇଣ୍ଡିଆରେ ଯେତେ ପବ୍ଲିକ୍ ସେକ୍ଟର ଅଛି, ଆପଣ ସେ ଗେଟ୍ ସ୍କୋର ଅନୁସାରେ ଆପଣଙ୍କୁ ଭଲ ଭଲ ପୋଷ୍ଟ ଆପଣଙ୍କୁ ମିଳିବ, ଯାହାର ଦରମା ମଧ୍ୟ ଉଞ୍ଚ ଅଙ୍କର। ଆଉ ଗୋଟେ ବି ଜିନିଷ ଅଛି, ଯଦି ଭଲ ମାର୍କ ରଖି ଗେଟ୍ ପାଇଛନ୍ତି, ତାହେଲେ ଆପଣ IIT ବା NIT ଏସବୁ ଜାଗାରେ ଆପଣ କ'ଣ କରିପାରିବେ? ଏମ୍ଟେକ୍ କରିପାରିବେ। ଆଉ ଏମ୍ଟେକ୍ କଲା ପରେ ସକ୍ସେସ୍ ହେଲେ PhD କରିବେ। PhD କଲା ପରେ ଆପଣଙ୍କୁ ସହଜରେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଭଲ ସଂସ୍ଥାରେ ଆପଣ ଲେକ୍ଚରରସିପ୍ ମଧ୍ୟ କରିପାରିବେ। ତେବେ ସେ ଯାହା ହଉ, ବର୍ତ୍ତମାନ ସିଜିନ୍ ଚାଲିଛି ଜେଇଇ ମେନ୍ର ସମୟ। ଏବେ ବାହାରିନି, ବାହାରିଯିବ ବହୁତ ଶୀଘ୍ର ତାର ନୋଟିଫିକେସନ୍। ଆପଣ ଏସବୁ ଜିନିଷକୁ ଧ୍ୟାନ ଦେଇକରି ଯଦି କରିବେ, ତାହେଲେ ଆପଣ ସହଜରେ ଗୋଟେ NITର ସିଟ୍ ପାଇପାରିବେ। ଆଉ ଯେଉଁ ଯେଉଁ ଚଏସ୍, ମୁଁ ଯେମିତି କହିଲି, ମେକାନିକାଲ ମାନେ 100 ଚଏସ୍ ଦିଅ, ଇଲେକ୍ଟ୍ରିକାଲ 100, ଏମିତି ଏମିତି ତଳକୁ ତଳକୁ କରି ଯେତେ ସିଟ୍ ଅଛି, ସିଟ୍ ଅନୁସାରେ ଚଏସ୍ ଦିଅ ଏବଂ ଯେଉଁଠି ଫିଟ୍ ହେଇଗଲା, ଆପଣଙ୍କୁ ସେଇ ଅନୁସାରେ ଆଲଟମେଣ୍ଟ ହେଲା, ଆପଣ ଯାଇ ଆଡ଼ମିସନ୍ କରିପାରିବେ। ଜମା ଦେଖନ୍ତୁ ନାହିଁ ଯେ ମୁଁ ଘର ପାଖରେ ପଢ଼ିବି, ଘର ଦୂରରେ ପଢ଼ିବି ନାହିଁ। ପାଠ ତ ଇଣ୍ଡିଆ ଭିତରେ ଆପଣ ପଢ଼ିବେ ନା। ତେଣୁକରି ସବୁ ଚଏସ୍ ଫିଲିଂ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ, କୃତକାର୍ଯ୍ୟ ହେବେ। ହଁ, ଯେଉଁ ଫର୍ମ ଫିଲ୍ଅପ୍ କରିବେ NIT ପାଇଁ, ଜେଇଇ ମେନ୍ ପାଇଁ, ଆପଣ ଠିକ୍ ଭାବରେ କରିବେ। ଆପଣ ଯେଉଁ ଫଟୋ ଠିକ୍ ସ୍କାନିଂ କରିବେ, ସିଗ୍ନେଚର୍ ସ୍କାନିଂ କରିବେ, ଆଉ ପ୍ରତ୍ୟେକ ତଥ୍ୟ ଯେଉଁ ଅଛି ତାକୁ ଠିକ୍ ଭାବରେ ଦେବେ। ପରେ କେବେ ପଶ୍ଚାତାପ କରିବେନି ଯେ ମୋର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଗଲା, ଆଡ୍ରେସ୍ ଭୁଲ ହେଲା, ଫାଦର୍ସ ନେମ୍ ଭୁଲ ହେଇଗଲା, ମଦର୍ସ ନେମ୍ ଭୁଲ ହେଲା, ଏସବୁ କରିବେନି। ଯଦି ମନ ଧ୍ୟାନ ଦେଇ ସେସବୁ କରିବେ, ତାହେଲେ ଆପଣ ସହଜରେ ଗୋଟେ NIT seat ପାଇପାରିବେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ 30 ଡେର ପ୍ରଥମ ଦର୍ଶକ ହେଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହେବ। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।